ମୋର ଅମୃତସର ଯିବାର ଥିଲା। ଫୋର୍ଥ ନାଇଟ୍ରେ ଟିକଟ୍ ଥିଲା। ଫୋର୍ଥ ନାଇଟ୍ରୁ ରିସେଡ୍ୟୁଲ୍ ହେଲା ଫିଫ୍ଥ ନାଇଟ୍କୁ, ଫିଫ୍ଥ ନାଇଟ୍ରୁ ରିସେଡ୍ୟୁଲ୍ ହେଲା ସିକ୍ସଥ ନାଇଟ୍କୁ। ବର୍ତ୍ତମାନ ସିକ୍ସଥ ନାଇଟ୍ରେ ମାନେ କ'ଣ ଦେଉଛନ୍ତି କ'ଣ ନାହିଁ ବୋଲି ତାର ଚେକ୍ ଇନ୍ କରିବାର ଥିଲା। ଜାଣିଲେ କଷ୍ଟମର୍ କେୟାରକୁ ଫୋନ୍ କଲେ ସେମାନେ କିଛି ରେସ୍ପନ୍ସ କରୁନାହାନ୍ତି।
ମାନେ ଆପଣ କାଲିଠୁ ଅପେକ୍ଷା କରିଛନ୍ତି?
3 ଡେଜ୍ ହେଲା। ଫୋର୍ ନାଇଟ୍ରେ ଟିକଟ୍ ଥିଲା ଅମୃତସରକୁ, ଏଇଠୁ ଦିଲ୍ଲୀ, ଦିଲ୍ଲୀରୁ ଅମୃତସର କନେକ୍ଟିଂ ଫ୍ଲାଇଟ୍ ଥିଲା। ରିସେଡ୍ୟୁଲ୍ ନାଇଁ, ଅମୃତସର ବୁଲିବାକୁ ଫ୍ୟାମିଲି ସହିତ ଟ୍ରିପ୍ ଯାଉଥିଲି। ତ ଅମୃତସରରେ 3 days hotel booking ଥିଲା ମେକ୍ ମାଇ ଟ୍ରିପ୍ ତରଫରୁ। ସେସବୁ କୌଣସି କ୍ୟାନସଲେସନ୍ ହେଇପାରିଲାନି ସେଇଟା। ପ୍ଲସ୍ ଅମୃତସରରୁ ବ୍ୟାକ୍ କରିକି ଦିଲ୍ଲୀରୁ ମୋର ବାହାରକୁ ଯିବାର ଥିଲା, ସେଇଟା ବି ସବୁ କ୍ୟାନସଲେସନ୍ ହେଇଗଲା ସବୁ। ତ ଏମାନେ ରିସେଡ୍ୟୁଲ୍ କରି କରି ଚାଲିଛନ୍ତି, ରିସେଡ୍ୟୁଲ କରୁଛନ୍ତି, କନଫର୍ମ କିଛି କରୁନାହାନ୍ତି। ପ୍ଲସ୍ ଆମେ ଯଦି ନିଜେ ଟିକଟ୍ କ୍ୟାନସେଲ୍ କଲୁ, ବର୍ତ୍ତମାନ ସେମାନେ ରିଫଣ୍ଡ କିଛି କରିବେନି। ସେଇଟା ହେଉଛି ସେମାନେ ଚାହୁଁଛନ୍ତି ରିସେଡ୍ୟୁଲ୍ କରି କରି କଲେ କଷ୍ଟମର ନିଜେ ଇରିଟେଟ୍ ହେଇକି ଟିକଟ୍ କ୍ୟାନସଲେସନ୍ କରିବ। ଟିକଟ୍ କ୍ୟାନସଲେସନ୍ କଲେ ଜିରୋ ରିଫଣ୍ଡ। ଆଉ ସେଇ ପ୍ରକାର ଇଏ। ଆଉ ଏଇଟା ଖାଲି ଓଡ଼ିଶାରେ ନାହିଁ, ଅଲ୍ ଇଣ୍ଡିଆ 200ରୁ 300 ଫ୍ଲାଇଟ୍ସ ଡିଲେ ହେଉଛି।